ସ୍ୱାହା ଇଦं ବାସୁଦେବାୟ।
ଦେବାଦେହ ନିଜ ମତେ ଚଳିଲେ ହୋଇ ସୁଦତ
ତୁଷାର ତ୍ରିପାଠୀ, ମୁଁ ଏ ପୂଜା କମିଟିର ଜଣେ ମେମ୍ବର। ଆମେ ସମାଜକୁ ଛାଡ଼ିକି ତ ବଞ୍ଚିପାରିବାନି, କିନ୍ତୁ ପୁରାତନକୁ ଛାଡ଼ିକି ଇତିହାସ ତ ସବୁବେଳେ ଡିପେଣ୍ଡ କରୁଛି ବର୍ତ୍ତମାନ ଉପରେ। ତେଣୁକରି ଆମେ ଠାକୁର ଆକୁ ସବୁ ଛାଡ଼ିକି ରହିପାରିବାନି କେବେ ବି। ତାପରେ ଆମର ଏ ଠାକୁରଙ୍କର ଅପାର କରୁଣା। ଆଗରୁ କଥା ଅଛି, ଆମର ଏ ଠାକୁର ରାତିରେ ଯିବା ଆସିବା କରୁଥିଲେ। ତାଙ୍କର ବହୁତ ପ୍ରତୀକ୍ଷା, ବହୁତ ତାଙ୍କର ଅଛି ପରାକ୍ରମ। ପଶ୍ଚିମମୁଖୀ ଦୁର୍ଗା ଓଡ଼ିଶାରେ ଗୋଟିଏ, ଇଣ୍ଡିଆରେ ଚାରୋଟି ଅଛନ୍ତି। ଆମର ଏ ମନ୍ଦିର ସୋମବଂଶୀ ଟାଇମ୍ର, 10th ସେଞ୍ଚୁରୀର। ଏଠି ପୂଜା ଅର୍ଚ୍ଚନା ପୁରା ପୂଜା ବିଧିରେ ଚାଲୁଛି। ଏଇ ବର୍ଷ, ଆର ବର୍ଷ ଆମର 54ଟା ପୂଜା ହେଇଥିଲା, ଏଥରକ 16ଟାରୁ 14ଟା ପୂଜା ହେଇଛି। ଆଜି ଲାଷ୍ଟ ପୂଜା ମାଆଙ୍କର କଳସ ଯାତ୍ରା ହେଇଛି ଫାଷ୍ଟ ସକାଳୁ ସମସ୍ତ କୋଭିଡ଼ କଟକ।
ଦିଲ୍ଲୀପ କୁମାର ତ୍ରିପାଠୀ, ଏଇ ଗାଁର ବାସିନ୍ଦା।
ଆପଣଙ୍କର ଏଇଟା କୋଉ ଗାଁ ଏବଂ କୋଉ ମନ୍ଦିର?
ନୂଆସାତ, କୃଷ୍ଣପ୍ରସାଦ ପଞ୍ଚାୟତର ନୂଆସାତ ଗ୍ରାମ। ଏ ଆମର ମା ଦୁର୍ଗା, ଅଷ୍ଟଭୁଜା ଦୁର୍ଗାଙ୍କର ମନ୍ଦିର। ଆଜି ତାଙ୍କର ଅଷ୍ଟମୀରେ ପୂଜା, ତାଙ୍କର ଅଷ୍ଟମୀ ପାଳିରେ ତାଙ୍କର ପୂଜା ଆଜି ଅଷ୍ଟମୀରେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସିଦ୍ଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ମା ଅଷ୍ଟଭୁଜା ମା, ଶଙ୍ଖ ଚକ୍ର ଗଦା ପଦ୍ମରେ ମା ତାଙ୍କର ହାତରେ ମହିଷାମର୍ଦ୍ଦିନୀଙ୍କର ରହିଛି ମୁଣ୍ଡ। 10th ସେଞ୍ଚୁରୀର ମନ୍ଦିର, ବହୁ ପୁରାତନ ପ୍ରାଚୀ କୂଳରେ ଏ ମନ୍ଦିର ଅବସ୍ଥାପିତ।
ନିଶ୍ଚିନ୍ତ ଭାବରେ ମୁଁ ଜାଣିନି କ'ଣ ପାଇଁ ଆମର ନୂଆ ସତଙ୍ଗ ଏ ମୂର୍ତ୍ତି ଗାଁର ଯୁବକମାନେ ଯାଇ ମୋତେ ଆଗ୍ରହ ସହକାରେ ମୋର ବାସଭବନରେ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ। ଆଜି ଦିନଭରି ତ କାର୍ଡ଼ ବଣ୍ଟା ଥିଲା, ସକାଳ 8ଟାରୁ କାର୍ଡ଼ ବଣ୍ଟା କାର୍ଯ୍ୟକ୍ରମ ଥିଲା। ତେଣୁ ଏବେ ଆସି ପହଞ୍ଚିଛି ଓ ବିଶେଷ ଭାବରେ ଗ୍ରାମବାସୀମାନଙ୍କର ଯେଉଁ ଭଲ ପାଇବା, ଯେଉଁ ଆଗ୍ରହ, ଆଉ ତାହା ନିଶ୍ଚିନ୍ତ ଭାବରେ ମୋତେ ଅତ୍ୟନ୍ତ ଭଲ ଲାଗିଛି। ଏବଂ ଦଶମ ଶତାବ୍ଦୀର ଏକ ଏ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର, ନିଶ୍ଚିନ୍ତ ଭାବରେ ଆଜି ମା ଦୁର୍ଗାଙ୍କର ଦର୍ଶନ କରି ନିଜ ଭିତରେ ଏକ ଆତ୍ମସନ୍ତୋଷ ମଧ୍ୟ ଲାଭ ହେଇଛି। ଗାଁର ପରିବେଶ ଏବଂ ମନ୍ଦିରର ପରିବେଶ।
କଟକ ଜିଲ୍ଲାର ନିଆଳି ଅନ୍ତର୍ଗତ କୃଷ୍ଣପ୍ରସାଦ ପଞ୍ଚାୟତର ନୂଆ ସତଙ୍ଗ ଗାଁ। ଏଠି ଆବିର୍ଭାବ କରିଛନ୍ତି ମା ପଶ୍ଚିମମୁଖା ଦୁର୍ଗା। ଦୁର୍ଗାଙ୍କ ମହିଷାମର୍ଦ୍ଦିନୀ ଅଷ୍ଟଭୁଜ, ଇଏ ପୁରାତନ କାଳରୁ ରହିଛନ୍ତି। ମାଆଙ୍କର ଅପାର କରୁଣା। ଦେବୀ ଦୁର୍ଗତନାଶିନୀ ମହିଷମର୍ଦ୍ଦିନୀ ସିଂହବାହିନୀ ଆଦିଶକ୍ତି ନମ ନାରାୟଣୀ ଶଙ୍ଖ ଚକ୍ର ଗଦା ପଦ୍ମଧାରିଣୀ ଦେବୀ ଦୁର୍ଗତନାଶିନୀ ମା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଓଁ ନମ ତସ୍ମୈ ନମ ତସ୍ମୈ ନମୋ ନମ। ମାଆଙ୍କର ଅପାର କରୁଣା। ମାଆଙ୍କର ଏଠି ଆଜି ଅଷ୍ଟମୀ, 16 ଦିନ ଯାକ 16 ଉପଚାରର ପୂଜା, 16 ଧୂପ, 16 ପ୍ରକାର ଦୀପ, 16 ପ୍ରକାର ମାନେ ସକାଳ ଗାଧୁଆ, ସ୍ନାନ, ବାଳଭୋଗ, ଆଳତି, ତାପରେ ଅନ୍ନ ଧୂପ ସବୁ ପ୍ରକାର ମାଆଙ୍କ ପାଖରେ କରାଯାଏ। ଆଜି ବି 16 ଦିନ ଯାକ ଚଣ୍ଡୀ ପୁରାଣ ଏଠି ବୋଲାଯାଏ। ମାଆଙ୍କ ପାଖରେ ସବୁଦିନ ପାଇଁ ଲୋକମାନଙ୍କର ଗହଳି ଚହଳି ଗାଁ ଗ୍ରାମବାସୀଙ୍କର ଲାଗେ। ମାଆଙ୍କର ସବୁ ଆଜ୍ଞା, ଆମ ନାଁ ହେଉଛି ନାରାୟଣ ତ୍ରିପାଠୀ, ଏଇ ଗାଁର ବାସନ୍ତା।
ନାଁ ପରିଚୟ ଟିକେ କୁହନ୍ତୁ। ଏଇ ମନ୍ଦିରର ପୂଜକ?
ଆଜ୍ଞା, ଏ ଗାଁର, ଏଇ ମନ୍ଦିରର ପୂଜକ, ଏଇ ଗାଁରେ ବାସନ୍ତା। ଆମ ନାଁ ହେଉଛି ନାରାୟଣ ତ୍ରିପାଠୀ। ମାଆଙ୍କୁ
ଆପଣ କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି?
ଏଠି 10-15 ବର୍ଷ ହେଲାଣି ପୂଜା କରୁଛି।
ଆପଣଙ୍କ ବାପା ଅଜା ଏମାନେ ବି ସବୁ ପୂଜା?
ନାଇଁ, ଇଏ ହେଉଛି ଆମର ମାଧବ ସାଥିର ସାମିଲି। ଇଏ ହେଉଛି ମାଧବ ଦୁର୍ଗା, ଦୁର୍ଗା ମାଧବ, ମାଧବ ସାଥିରେ ୟାଙ୍କର କିଛି ରହୁଛି କିମ୍ବଦନ୍ତୀ ଆମ ଠାକୁରଙ୍କର।
ସମାପତ।
ଓಂ ନମୋ ଭଗବତେ ବାସୁଦେବାୟ।